ଦିନିକିଆ ବିଶ୍ୱକପରେ ସୁଯୋଗ ପାଇପାରନ୍ତି ତିଲକ ବର୍ମା। ଯୁବରାଜ ସିଂଙ୍କ ପରି ଖେଲୁଛନ୍ତି ସଟ୍। ମୁମ୍ବାଇ ଇଣ୍ଡିଆନର ଷ୍ଟାର ପ୍ଲେୟର ତିଲକ ବର୍ମା ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ କରୁଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚରେ ତାଙ୍କର ଦମଦାର ପାରି ଖେଳି କ୍ରିକେଟ ପ୍ରେମୀକୁ ପ୍ରଭାବିତ କରିଛନ୍ତି। ଲଗାତାର ଭଲ ପ୍ରଦର୍ଶନ କରି ସେ ମୁମ୍ବାଇ ପାଇଁ ଜଣେ ପ୍ରମୁଖ ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ଏହି ପ୍ରଦର୍ଶନ ତାଙ୍କୁ ଆସନ୍ତା ଦିନିକିଆ ବିଶ୍ୱକପରେ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ମଧ୍ୟକ୍ରମରେ ତିଲକ ବର୍ମା ବ୍ୟାଟିଂ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଝଲକ ଦେଖିଥିବାର ଦର୍ଶକ ଦାବି କରୁଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପରେ ତିଲକ ବର୍ମାକୁ ନେଇ ବଡ଼ ଦାବି କରୁଛନ୍ତି କ୍ରିକେଟ ଫ୍ୟାନ୍। ମୁମ୍ବାଇ ଇଣ୍ଡିଆନର ଷ୍ଟାର ବ୍ୟାଟର ତିଲକ ବର୍ମାକୁ ଆସନ୍ତା ଦିନିକିଆ ବିଶ୍ୱକପରେ ସାମିଲ କରିବାକୁ ସେମାନେ ଦାବି କରୁଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଦମଦାର ପ୍ରଦର୍ଶନ କରୁଥିବା ତିଲକ ବର୍ମା ଖୁବ୍ ସୁନ୍ଦର ଫର୍ମରେ ରହିଛନ୍ତି। ଏହା ବ୍ୟତୀତ ତାଙ୍କ ଖେଳରେ ଯୁବରାଜ ସିଂଙ୍କ ଝଲକ ଦେଖିଥିବା କହିଛନ୍ତି ଅନେକ ପ୍ରଶଂସକ। ମଧ୍ୟକ୍ରମରେ ଆସି ଲମ୍ବା ଛକା ମାରିବା ସହ ବଡ଼ ଇନିଂ ଖେଳିବା ପାଇଁ ସେ ପ୍ରସ୍ତୁତ ଥିବା କୁହାଯାଉଛି। ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ତାଙ୍କର ଅଭାବକୁ ପୂରଣ କରିବା ପାଇଁ ଯଥେଷ୍ଟ କ୍ଷମତା ରହିଛି ତିଲକ ବର୍ମା। ତେବେ କେଏଲ୍ ରାହୁଲଙ୍କ ଖରାପ ଫର୍ମ ତାଙ୍କ ପାଇଁ ବିଶ୍ୱକପର ଦ୍ୱାର ଖୋଲିପାରେ ବୋଲି କୁହାଯାଉଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ମଧ୍ୟକ୍ରମ ବ୍ୟାଟିଂ ପାଇଁ ସଂଘର୍ଷ କରୁଥିବା ବେଳେ ତିଲକ ବର୍ମା ଦଳ ପାଇଁ ଖୁବ୍ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଉଛି। ଯୁବରାଜ, ରାଇନା, ଏମଏସ୍ ଧୋନିଙ୍କ ଅବସର ପରେ ଭାରତର ମିଡିଲ ଅର୍ଡର ସମ୍ପୂର୍ଣ୍ଣ ଦୁର୍ବଳ ପ୍ରଦର୍ଶନ କରିବାରେ ଲାଗିଛି। ଏହା ସହିତ ଆଘାତ ସମସ୍ୟା ଦଳ ପାଇଁ ଆହୁରି ଏକ ବଡ଼ ସମସ୍ୟା ପାଲଟିଛି। ମଧ୍ୟକ୍ରମକୁ ଶକ୍ତିଶାଳୀ କରୁଥିବା ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ଆଘାତ ହୋଇଥିବା ବେଳେ ସେମାନଙ୍କର ବିଶ୍ୱକପ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ତେଣୁ ତିଲକ ବର୍ମା ଏହି ସ୍ଥାନ ପୂରଣ କରିପାରିବେ ବୋଲି ଆଶା କରୁଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ଚଳିତ ଆଇପିଏଲ୍ ସିଜନରେ ପାଞ୍ଚଟି ପାରିରେ ସେ ମୋଟ 214 ରନ୍ ସଂଗ୍ରହ କରିସାରିଛନ୍ତି। ତେଣୁ ତାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯିବା ଉଚିତ ବୋଲି କହୁଛନ୍ତି କ୍ରିକେଟ ପ୍ରେମୀ।